ସେ କ'ଣ କରିଛି? କଞ୍ଚା ଲଙ୍କା ହାତରେ ମାରିଦେଉଛି, ଲେମ୍ବୁ ମାରିଦେଉଛି, ଆଖିରେ ମାରିଦେଇ ପାଣି ଗଳେଇ ଦେଉଛି। ଜଣକୁ କହୁଛି ଗାମୁଛା ଆଣ ପୋଛି ଦିଅ, ମୋ ବାପା ମରିଯାଇଛି। ତା ବାପା ମଲା ଯେ ସେ ସୁଧ କିରା ହେଇନି, ନଣ୍ଡା ହେଇନି, ଆଉ ଟଙ୍କାଟା ସେ ଦୁନିଆ ଦେଇ ଥୋଇକି ଯାଇଛି ତା ବାପା। ସବୁ ତ ଖର୍ଚ୍ଚ କରିଛି ନବୀନ ପଟ୍ଟନାୟକ ତା ବାପା। ତା 11ରେ ଯାହା ଖର୍ଚ୍ଚ ହେଲା, ଖାଇବା ପିଇବା, ଶାଢ଼ୀ ଲୁଗା ପକା, ଟେଣ୍ଟ ଫେଣ୍ଟ ସବୁ ନବୀନ ପଟ୍ଟନାୟକ 60 ଲକ୍ଷ। ଡାକ୍ତରଖାନା ନେଇଥିଲା 60 30 ଲକ୍ଷ ଖର୍ଚ୍ଚ କରିଛି। ଇଏ ଖାଲି ମିଛରେ କାନ୍ଦୁଛି ଭୋଟ ପାଇଁ।
ତାହେଲେ ଆପଣ କହିବା କଥା ଜୟ ଢୋଲକିଆ ଆଦିବାସୀ ନୁହଁ, ଜୟ ଢୋଲକିଆ ଆଦିବାସୀ ନୁହଁ, ତେଣୁ ଆଦିବାସୀ ଭୋଟ ବିଜେପି
ଏ ନାଇଁ ନାଇଁ, ଆଦିବାସୀ ଆମର ଘାସିରାମ ମାଝୀ ପକ୍କା ଆଦିବାସୀ, ଲୟର, ସଂଗଠକ, ରାସ୍ତାଘାଟ, ପିଇବା ପାଣି, ସ୍କୁଲ କରିଛି। ଚେୟାରମ୍ୟାନ୍ ଥିଲା ଘାସିରାମ ମାଝୀ ସେଠିକାର ବ୍ଲକର। ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି। ବିଜେଡ଼ି ଦେଇଛି 1000, ବିଜେପି ଦେଇଛି 2000 ଭୋଟର ସବ ପକେଇ ଦେଇଛନ୍ତି। ସେ ନବୀନ ପଟ୍ଟନାୟକ ରାଲିରେ ସେଇ ଲୋକ, ଆଉ ମୋହନ ମାଝୀ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସେଇ ଲୋକ। ସେମାନେ ବିଜେପି ବାଲା ଚାହୁଁଛନ୍ତି କଳେ ବଳେ କୌଶଳେ, ସେ କେଉଁ କଳରେ ଆଉ ହେଇପାରିବେନି। ଲୋକେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବେ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ କରିବେ। ରାହୁଲ ଗାନ୍ଧୀ ସାରା ଇଣ୍ଡିଆ ଯାକ ଯେଉଁ ପଦଯାତ୍ରା କଲେ, କନ୍ୟାକୁମାରୀ କାଶ୍ମୀର, ଆମର ବମ୍ବେରୁ ମଣିପୁର, ନାରୀ ନିର୍ଯାତନା, ବେକାର ସମସ୍ୟା, ଦରଦାମ ଉପରେ, ଭୋଟ ଚୋରି ଉପରେ ଯେଉଁ ତର ତର କରି ଲୋକଲୋଚନକୁ ଆଣୁଛନ୍ତି ସବୁ, ତମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଭାରତ ଏଇନା କଳଙ୍କିତ ହେଇ ରହିଛି। ରାହୁଲ ଗାନ୍ଧୀ ଆଡ଼େ ସମସ୍ତେ ମୁହାଁଇଲେଣି। ଭକ୍ତ ଦାସଙ୍କର ସେ ଅଞ୍ଚଳରେ ଯେଉଁଭଳି କାମ, ଗୋଟେ ବିରାଟ ଡାକ୍ତରଖାନା କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ରୋଡ଼ କରିଛନ୍ତି, ପିଇବା ପାଣି ଯୋଗାଇଛନ୍ତି, ଦୁଇଟା ସେଣ୍ଟ୍ରାଲ ସ୍କୁଲ କରିଛନ୍ତି ଏବଂ ଇନ୍ଦିରା ଗାନ୍ଧୀ ମାନଚିତ୍ର ବଦଳି ଦେଇଛନ୍ତି। ସେଠି ମରୁଡ଼ି ଅଞ୍ଚଳ ଡ୍ୟାମ୍ କରି ଇନ୍ଦ୍ରାବତୀ ଭଳିଆ 18ଟା ଡ୍ୟାମ୍ ହେଇଛି। ଚାରିଆଡ଼େ ଚାଷ କରି 60 ଭାଗ ଲୋକ ବଞ୍ଚି, 40 ଭାଗ ଲୋକ ଦାଦନ ଖଟିବାକୁ ଯାଇଛନ୍ତି ଆନ୍ଧ୍ରା, ଗୁଜୁରାଟ। ନିମାପଡ଼ା ଝିଲ୍ଲି, ନୟାଗଡ଼ ପୋଡ଼, ପାହାଳ ରସଗୋଲା,
କୋରାପୁଟ କୋରାପୁଟ କଫି,
କୋରାପୁଟ କଫି, ଆଉ ଆମ ଫୁଲବାଣୀ କୋବି ବିନ୍, ୱାର୍ଲଡ ଫେମସ୍, ବିଶ୍ୱ ଫେମସ୍।
କନ୍ଧମାଳ କନ୍ଧମାଳ ହଳଦୀ।
ହେଲାନି ସେଇ ହଳଦୀ ଫେମସ୍ ନୁହଁ, ସେ ଚଲେବୁଲ ଫେମସ୍।
ସେଠିକାର ଚାଷୀମାନେ କାନ୍ଦୁଛନ୍ତି, ଆଳୁ ବିହନ ଯାହା ନେଇଥିଲେ କିଛି ଗଛ ହେଲା, ଗଛ ହେଲା ପରେ ଆଳୁ ବାହାରିଲାନି।
ହଁ, ସେ ମନ୍ତ୍ରୀ କହିଲନି ତା ରୁମାଲରେ ଟିକେ ପୋଛି ଦେଇଥାନ୍ତା ଆଖି। ଅଲାଜୁକ ମନ୍ତ୍ରୀ, ଭୋଟଟା ଚାଲି ତୁ ଆସୁଛୁ। ଆମ ମାଣ୍ଡିଆ ଆଜି ମାଣ୍ଡିଆ ପୃଥିବୀ ପ୍ରସିଦ୍ଧ। ଆମ ମାଣ୍ଡିଆ ପେଟ ଥଣ୍ଡା କରେ, ଶକ୍ତି ଦିଏ ମାଣ୍ଡିଆ। ତେଣୁ ମାଣ୍ଡିଆ ଆମର ପ୍ରାୟ ଲୋକ ଖାଆନ୍ତି। ଆମଠୁ ଦେଖିକି ଆମେରିକା, ଜର୍ମାନ, ଫ୍ରାନ୍ସରେ ଖାଉଛନ୍ତି। ପୃଥିବୀ ଆରବ କଣ୍ଟ୍ରିରେ ନେଇ ଖାଇଲେଣି, ମୁସଲମାନ କଣ୍ଟ୍ରିରେ ଖାଇଲେଣି ମାଣ୍ଡିଆ। ମାଣ୍ଡିଆ ହେଉଛି ବଢ଼ିଆ ଜିନିଷ, ଆମର ଓଡ଼ିଶାର ପ୍ରଡ଼କ୍ଟ ମାଣ୍ଡିଆ। ତେଣୁ ଓଡ଼ିଶା ଚାଷୀକି ଧନ୍ୟବାଦ, ମାଣ୍ଡିଆ କରି ଆଜି ପୃଥିବୀରେ ଆମ ନାଁ ରଖିଛନ୍ତି ଓଡ଼ିଶାର।